ହାୟ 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 ହାୟ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ଦେଖନ୍ତୁ ପୂଜା ସରିଯାଇଛି। ଆମେ ଆଜି ବୁଲିବାକୁ ଯିବୁ, ତ ଆପଣମାନେ ଦେଖିବେ ଆମେ କୁଆଡ଼େ କୁଆଡ଼େ ଆଜି ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମେ କିଏ କିଏ ଯାଉଛୁ ଆପଣମାନଙ୍କୁ ଦେଖେଇବି ଆଉ କହିବି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଜି ଆମେ ଗୋଟେ ଶିବ ମନ୍ଦିର ଯିବୁ, ତାପରେ ଯିବୁ ମହାବୀର, ଶିରୁଳି ମହାବୀର, ଆଉ ତାପରେ ଯିବୁ ଆମ ବଡ଼ ନଣନ୍ଦଙ୍କ ଘରକୁ। ତ ଦେଖନ୍ତୁ ଆଜିର ଭ୍ଲଗ୍ ଆଉ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୋ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟରେ ଲାଇକ୍ କରିବାକୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ। ଛିଞ୍ଚି ହୁଅନ୍ତୁ ପାଣିଟା ଦେଖିଦିଅ। ହଁ, ବାସ୍ ବାସ୍। ଚେଞ୍ଜ ଅଛି ନା କାହା ପାଖରେ?
ନାହିଁ।
ପକେଇ ଦଉଛି। ତମ ପାଖରେ ଅଛି? 5 ଟଙ୍କା ଦିଅ।
ଟିକେ ଦିଅ।
ଚନ୍ଦନ
ଆଜ୍ଞା। ଜଳ ଛିଉଛି, ଆସୁନ। ଦୀପ ଏଇଠି ଅଛି। ସେ ଯୋଉ ସେଇଠି ଦୀପ ଜଳୁଛି, ଲଗେଇକି ଏଇଟା ଆଣିକି। ଦେଖି ଏଥିରେ।
ତାହେଲେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଶିରୁଳି ମହାବୀର। ତା ପୂର୍ବରୁ ଯାଇଥିଲୁ ଆମେ ଗୋଟେ ଶିବ ମନ୍ଦିର, ଯାହାକି ସେଇଟା ହେଉଛି ମନ୍ଦିର ନାଁ ହେଉଛି
ସେଠି କେତେ କେତେ ରେଟ୍ କରୁଛନ୍ତି?
ମନ୍ଦିର। ତ ଏବେ ଆମେ ଶିରୁଳି ଆସିକି ପହଞ୍ଚିଯାଇଛୁ।
ଆସୁନା। ହଁ, ମୁଁ ପାଟି କରୁନି, ପାଣି ବନ୍ଦ କରୁନି।
ବନ୍ଦ ହେଇଗଲାଣି କି? ପହଡ଼ ପଡ଼ିଯାଇଛି।
ବାରଟା ହେଲାଣି।
ଦେଖନ୍ତୁ, ହେଉଛି ମାଝି ପଉଡ଼ା ଗଦାରେ।
ଫାଷ୍ଟ ତ ଆମେ ଯାଇଥିଲୁ ଶିବ ମନ୍ଦିର, ତାପରେ ଆସିଲୁ ମହାବୀର ମନ୍ଦିର।
ଅବସ୍ଥିତ ମାଝି
ଏବେ ଆସିକି ପହଞ୍ଚିଗଲେ। ପ୍ଲେସ୍ଟା ହେଉଛି ଏ ମାଝି ପରିଡ଼ା ବୋଲି ଗୋଟେ ଠାକୁରଙ୍କ ସେ ଠାକୁରଙ୍କ ଏତେ ଭକ୍ତି କରୁଥିଲେ ଯେ ଯାହାକି ଠାକୁରଙ୍କର ଗୋଟେ ଅଂଶ ହେଇକି ରହିଗଲେ।
ଚାଲନ୍ତୁ। ଚାଲ।
ଆଉ ତାଙ୍କ ନାଁରେ ଗୋଟେ ମନ୍ଦିରଟେ ହେଇଛି, ସେ ପୂଜା ପାଉଛନ୍ତି। ତ ଏବେ ଦେଖିବୁ ଗୋଟେ ନଦୀ, ସେ ଯାହାକି ସେ ନଦୀର ଗୋଟେ ମାନେ ସେ ନଦୀର ଗୋଟେ ଇତିହାସ ରହିଛି କି ସେ ନଦୀରୁ ପୂଜାରୀ ଯାଇ ସେଠି ପ୍ରଣାମ କରିକି, ଯେଉଁମାନେ କି ରୋଷେଇ କରିବାକୁ ଯାଆନ୍ତି, ଏଠୁ କିଛି ବି ରୋଷେଇର ମାନେ ହାଣ୍ଡି ନେଇକି ଯାଇନଥାନ୍ତି, ତ ସେ ପିତ୍ତଳ ହାଣ୍ଡି ପୂଜାରେ ମାଗିବା ମାତ୍ରେ ସେ ନଦୀ ଭିତରୁ ବାହାରି ଆସେ। ତାପରେ ସେ ଭଲ ଭାବରେ ତାକୁ ସଫା କରିକି ଦେଇଦିଅନ୍ତି। କିନ୍ତୁ ଗୋଟେ ଥର କ'ଣ ହେଇଛି ନା, ହାଣ୍ଡିରେ କିଛି ଶଙ୍କୁଡ଼ି ମାନେ ଲାଗି ରହିଥିଲା। ତ ସେଦିନ ଠାରୁ ସେ ନଦୀରୁ କେବେ ବି ଆଉ ସେ ହାଣ୍ଡି, ପିତ୍ତଳ ହାଣ୍ଡି ଆଉ ଭାସିକି ଆସିଲା ନାହିଁ। ଯେବେ ବି ପୂଜାରୀ ଡାକିଲେ ସେ କେବେ ବି ଆସିଲା ନାହିଁ। ତ ସେଦିନଠୁ ଆଉ ଆସୁନି। କିନ୍ତୁ ନଦୀର ଗୋଟେ ମାନେ ପୌରାଣିକ ଇତିହାସ ହେଇକି ରହିଯାଇଛି, ଯାହାକି ଦେଖନ୍ତୁ ଏଇ ନଦୀ, ଆମେ ଏବେ ସେ ନଦୀକୁ ଭିତରକୁ ଯାଉଛୁ।
ନାଇଁ, ମରିବିନି, ବଞ୍ଚିବି।
ହେ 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 ହେ। ଯେବେଠାରୁ ତୋ ଚେହେରା ଆଖି ମୋର ଦେଖିଛି, ତତେ ଛାଡ଼ି ସବୁ ମୁହଁ ମୁଁ ଯେ ଭୁଲି ଯାଇଛି। ଯେବେଠାରୁ ତୋ ଚେହେରା ଆଖି ମୋର ଦେଖିଛି, ତତେ ଛାଡ଼ି ସବୁ ମୁହଁ ମୁଁ ଯେ ଭୁଲି ଯାଇଛି।
ଆଜି କାହିଁ ପବନଟା ମହ ମହ ବାସୁଛି, କହ କି ଅକାରଣେ ରଙ୍ଗ ଆଣି ବୁଲୁଛି।
ବଦଳିଲା ପାଣି ପାଗ, ବୋଳି ଦେଲୁ ଏକି ରଙ୍ଗ, ବଦଳିଲା ପାଣି ପାଗ।
କଲରା ଗଛ, ଗେଣ୍ଡୁ ଗଛ, ହଉ ଦେଖି ଦେଖି ଯାହାରେ ଲଙ୍କା ଗଛ, ଖଡ଼ା ଗଛ, ଶିମ୍ବ ଗଛ, ପାଳଗଦା, ଗଦା।
ଇଏ ହେଉଛି କାଣ୍ଡଗଦା। ତ ଆମେ ଯେଉଁ ମାଝିପଡ଼ା ମନ୍ଦିର ଯାଇଥିଲୁ, ସେଇ ଗାଁରେ ଆମ ନଣନ୍ଦ, ବଡ଼ ନଣନ୍ଦଙ୍କ ଘର। ଆମେ ତାଙ୍କ ଘରକୁ ଏବେ ଆସିଛୁ ଆଉ ତାଙ୍କ ଘରେ ଖାଇବା ସାରିକି ଏବେ ଘରକୁ ଫେରିବୁ। ଆଉ
ଜାଣିଥିଲି ଯେ ଆଉ ନଜର ରହିଲାନି, ପଳେଇ ଆଇଲି। ଖାଇବା ପିନା ସବୁ ଚଢି ଯାଇଛନ୍ତି।
କହୁଛି ନାଇଁ, କହୁଛି ଆଉ କବିତା ତୁ
ବାପାଙ୍କ ତ ସେମିତି ଗାଁ ସାରା ପରାୟଣ ବେଳେ ପାନ ଭାଙ୍ଗିବା ବସେଇ ଦଉଛନ୍ତି।
ଘରୁ ସଢ଼େଇ ନେଇକି ଯାଆନ୍ତି ନା, ଚୂନ ରଖିକି ପାନ ଭାଙ୍ଗିବି ତ ସେ ସଢ଼େଇଟା ଦିଅ।
କବିତା ମୋବାଇଲ କି ହେଲା? ମୋ ମୋବାଇଲ।
କହୁଛନ୍ତି ଲୁଗା ପାଇଁ ଟିକେ ମୁହଁ ଦେଖେଇ ଦେଇକି କିଏ ଜଣ ବାଡ଼ିଆ ବୁଡ଼ିଆରେ କହୁଥିଲେ କି ଦେଖି ଟିକେ ନା ସାଇଡ୍ ହେଇଗଲା। ଲୁଗା ଗୋଦାମ ଏଠି ଖୋଲା ହେଇଛି, ସେ କେତେ ଜଣ ବାଡ଼ିଆ ପିଟା ହୁଅନ୍ତି ହେଇଯାଆନ୍ତୁ। ଲୋକ ଦେଖିବେ ନା କେମିତି କି ହଁ କେତେ ବାଡ଼ିଆ ପିଟା ହୁଅନ୍ତି ବୋଲି। ପିଙ୍କି ଚାଲ, ଆମେ ଆଗୁଆ ଯିବା ହାରି, ଆମେ ଆଇଛୁ।
ମୁଁ ନେଇନି।
ଆସ, ଆମେ ଆସିଥିଲୁ କୁଣିଆରେ, ଆମକୁ ଛାଡ଼ିବାକୁ ଯାଉଛୁ ସମସ୍ତେ। ଆସ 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 ଆସ। ଆଉ କ'ଣ କରିବି ଯେ? ହଁ।
ସତରେ ପିଛେ ସେଇଠି ଯାଇଥିଲି।
ସେଇ କଥା। ହଁ, ଜାଣିଛି ମଉସା ମାମୁଁ ଟିକେ ଟିକେ ଗେଁ ଗେଁ ହେବ ଟିକେ। ସୁନ୍ଦର ଦେଖାଯାଉଥିଲା, ଭିଡ଼ିଓ କରିପାରିଲିନି। ଉଠି ବସିବି ହେଲା।
ଆଉ ଏଠିକି ବସିବି।
ନା, ମୋର ଜଙ୍ଘଟା ଟିକେ ରହିଲା ଟିକେ କଷ୍ଟ।
ଆମେ କାଳିଆ କବିତା ତା ଅଣ୍ଟା ବିନ୍ଧା ହେଇଥାନ୍ତା ଆହୁରି ଲୋ। କବିତା କଣ କହି ମୋଟା ତୁ ଭାବୁଛୁ ନା କଣ ଯେ?
ଟିଙ୍କି କିଛି ହାଲକା।
ଆଉ ତାଙ୍କ ତଳେ ତାଙ୍କ ଅଶୋକ ଗାଡ଼ି ଆମେ ଦି ଜଣ ତାଙ୍କ ଭଳିଆ ସେ ଗାଡ଼ି ଏଠି ଯାଇ ହଉଛି ନା ଲୋ।
ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଆମର ସବୁ ବୁଲାବୁଲି ସରିଗଲା ଆଉ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ବାଏ।